ବ୍ରହ୍ମଗିରିରେ ମାହେଙ୍ଗୁଳାଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ପାଇଁ ମନ୍ଦିର କମିଟି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପୁରୀ ଜିଲ୍ଲାର ବ୍ରହ୍ମଗିରିର ସୁନାମଧନ୍ୟ ପୀଠ ହେଲା ମାତାଲପୁରର ମାହେଙ୍ଗୁଳା ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଙ୍କ ମହାଯଜ୍ଞ ମହୋତ୍ସବ କିପରି ଭାବେ କରିବେ, ଏପରିକି ଟ୍ରାଫିକ୍ ବ୍ୟବସ୍ଥା, ଦମକଳ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥାକୁ ଜୋରଦାର କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ମହୋତ୍ସବ ଆସନ୍ତା 31 ତାରିଖରେ ଆରମ୍ଭ ହେବ ଏବଂ ଏପ୍ରିଲ 5 ତାରିଖରେ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ପୂର୍ଣ୍ଣାହୁତି ଦିଆଯିବ।
ମୁଁ ଡାକ୍ତର ମନୋରଞ୍ଜନ ରାୟ, ମୋ ଗାଁ ମାତାଲାପୁର। ଏ ଗାଁର ସଭାପତି ହିସାବରେ ମୁଁ ମୋ ଭାଇମାନଙ୍କ ସହ ରହି ଗାଁର ଶୃଙ୍ଖଳାର ସହିତ କାର୍ଯ୍ୟ ସମାପନ କରୁଛି।
ଯେଉଁ ହେଙ୍ଗୁଳା ଯାତ୍ରା ପ୍ରତିବର୍ଷ କରାଯାଉଛି, ଏ ଯେଉଁ ମହାଯଜ୍ଞ, ତ ଆପଣ କିଭଳି ସବୁ ପଦକ୍ଷେପ ନେଇଛନ୍ତି ଏଇଟା ସୁରୁଖୁରୁରେ କରିବା ପାଇଁ?
ଆଜିର ଯେଉଁ ଯଜ୍ଞ ଏକୁ ଆବାହନ କାଳରୁ ରହିଛି, ସମୟକ୍ରମେ ସମୟ ବଢ଼ି ଚାଲିଛି, ଏ ଲୋକ ସମାଗମ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ସେ କଥାଟାକୁ ଶୃଙ୍ଖଳିତ ଢଙ୍ଗରେ ନେବା ପାଇଁ ସମାଜରେ ଯେଉଁ ନୀତି ନିୟମ ଅଛି ତାକୁ ଅନୁସରଣ କରିକିରି କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ଆମେ ଗ୍ରାମବାସୀ ତଥା ଏ ଅଞ୍ଚଳର ଅଧିବାସୀମାନେ ପୁରା ତତ୍ପର ଅଛନ୍ତି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, ସାରା ଅଞ୍ଚଳରେ ଯେଉଁମାନେ ଭକ୍ତ ଏ ପୀଠକୁ ଆସିଥାନ୍ତି ସେମାନେ ସଂସାରର ନୀତି ନିୟମ ଆଦର୍ଶକୁ ପାଥେୟ କରି ଉପସ୍ଥିତ ରହି ମାଆଙ୍କ ଦର୍ଶନ କରିବେ ଏବଂ ଯାତ୍ରା ଉପଭୋଗ କରିବେ। ଏହା ହିଁ ଆମର ମନର କଥା।
ବ୍ରହ୍ମଗିରି 24 କୋଟି ମୌଜାରେ ହେଙ୍ଗୁଳା ଠାକୁରାଣୀ ହେଉଛନ୍ତି ପ୍ରତିଷ୍ଠା। ଏଠି ତ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିବ। ସେଥିପାଇଁ ଆପଣ ସରକାରଙ୍କ ତରଫରୁ ଆଉ ଅନ୍ୟ ସବୁ ସଂସ୍ଥା କି ସମାଜସେବା ତରଫରୁ କିଭଳି ସବୁ ସାହାଯ୍ୟ ଲୋଡ଼ିଛନ୍ତି?
ଆମେ ପ୍ରଶାସନିକ ଅଧିକାରୀ ପାଖରେ ଆମର ଅଳି କରିଛୁ, ଆମେ ରିକ୍ୱେଷ୍ଟ କରିଛୁ, ମାଆଙ୍କ ପୀଠରେ ସମୟ ବଢ଼ି ସାରିଲା ପରେ ସମାଗମ ବହୁ ମାତ୍ରାରେ ବଢ଼ୁଛି, ସେଥିପାଇଁ ଯାହା ଶୃଙ୍ଖଳା ଦୃଷ୍ଟିରୁ ଆବଶ୍ୟକତା ଆମେ ସହଯୋଗ ଆମକୁ କରିବେ, ଏ କଥା ଆମେ ଲିଖିତ ଭାବେ ପ୍ରଶାସନକୁ ଜଣାଇଛୁ।
ଏଥର ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଯେତେବେଳେ ବି ଦେଖନ୍ତୁ ଟ୍ରାଫିକ୍ ସମସ୍ୟା, ତ ଆପଣ ପୋଲିସମାନଙ୍କ ସହିତ କିଭଳି ପଦକ୍ଷେପ ନେଇଛନ୍ତି ଏସବୁ?
ଆମେ ପ୍ରଶାସନ, ଲୋକାଲ ପ୍ରଶାସନ ସାଙ୍ଗରେ ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ଆମକୁ ଏ ସମସ୍ୟାକୁ ଯେଉଁ ସମୟକ୍ରମେ ବଢ଼ି ଚାଲୁଛୁ ଏଥିରୁ କେମିତି ଆମକୁ ମୁକ୍ତି ଦିଅନ୍ତୁ, ଏ ସମସ୍ୟାକୁ ସରଳ କରିଦିଅନ୍ତୁ। ଭକ୍ତମାନେ ଆସିବେ, ଦର୍ଶନ କରିବେ ଏବଂ ଏ ପୀଠରୁ ଗୋଟେ ସୁଚିନ୍ତିତ ଗୋଟେ ସକାରାତ୍ମକ ମନୋଭାବ ନେଇକରି ଘରକୁ ଫେରିବେ, ଏହା ହିଁ ଆମେ ନିବେଦନ କରିବୁ।
ଧନ୍ୟବାଦ।
କାଶୀନାଥ ନାୟକ, ମା ହେଙ୍ଗୁଳା ମନ୍ଦିର ପରିଚାଳନା କମିଟିର ପରିଚାଳନା କମିଟି ସଦସ୍ୟ। ଆପଣମାନେ ଅବଗତ ଅଛନ୍ତି, ପବିତ୍ର ହେଙ୍ଗୁଳା ଯାତ୍ରା ଅବସରରେ ଆମର ହେଙ୍ଗୁଳା ଯାତ୍ରା ମହୋତ୍ସବ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଆଡ଼ମ୍ବର ସହକାରେ ପାଳିତ ହେବ। ମା ହେଙ୍ଗୁଳା ଜଣେ ମହିମାମୟୀ ଦେବୀ, ଯାହାଙ୍କର ଆବିର୍ଭାବ ହୋଇଥିଲା ପ୍ରାୟ ଅଷ୍ଟାଦଶ ଶତାବ୍ଦୀରେ ଏହି ଅଞ୍ଚଳରେ।
ଏ ଅଞ୍ଚଳର ପ୍ରସିଦ୍ଧ ପୀଠ ମା ହିଙ୍ଗୁଳା ପୀଠ ତାକୁ ଆବାହନ କାଳରୁ ଯେଉଁ ଯାତ୍ରା ଚାଲିଥିଲା, ସମୟ ପରିବର୍ତ୍ତନ ଘଟିଲା ପରେ ତାକୁ ସେଟା ଆମେ ଜୀବିତ ରଖିଛୁ।
ଆପଣମାନେ ଜାଣନ୍ତି ଯେ ଯେତେବେଳେ ପୁରାଣ ବର୍ଣ୍ଣିତ ଅନୁସାରେ ଯେତେବେଳେ ସତୀଙ୍କର ଶବ ଧରି ମହାଦେବ ଭ୍ରମଣ କରୁଥିଲେ ସାରା ଭାରତ, ସେ ସମୟରେ ଚିଲିକା ଉପର ଦେଇ ଗଲାବେଳେ ମାଙ୍କର ଏକ ଶରୀର ଅଂଶ, କିଛି ଅଂଶ ଚିଲିକା ଜଳରେ ଭୂପତିତ ହୋଇଥିଲା ଏବଂ ସେଇ ଅଂଶ ଯେଉଁ ବ୍ରହ୍ମ ଅଂଶ, ବ୍ରହ୍ମଶିଳା, ତାହା କାଳକ୍ରମେ ଶିଳା ରୂପରେ ପରିଣତ ହେଲା ଏବଂ ଚିଲିକା ଜଳରୁ ସଂଗୃହୀତ ହେବା ପାଇଁ ନିର୍ଦ୍ଦେଶ ଆସିଲା।
ଏ ପ୍ରୟାସ ନିମିତ୍ତ ମାତ୍ର। ଆମେ ଏ ଅଞ୍ଚଳର ଅଧିକାରୀ ମାନଙ୍କୁ ନେଇ ଆମେ ଯାତ୍ରାକୁ ସଫଳ କରିବା ପାଇଁ ଆମେ ପ୍ରୟାସ କରୁ।
ଏବଂ କୁହନ୍ତି ଅନେକ ଯେ ମା ଯେତେବେଳେ ଲଙ୍କା ଦହନ କଲେ ହନୁମାନ, ମା ହେଙ୍ଗୁଳାଙ୍କ ସହାୟତାରେ ଲଙ୍କା ଦହନ କଲେ ଏବଂ ଲଙ୍କା ଦହନ କରିସାରିଲା ପରେ ମାଙ୍କୁ ବିସର୍ଜନ ଦେଇଥିଲେ ସେଇ ସମୁଦ୍ର ବଙ୍ଗୋପସାଗର ଜଳରେ।
ପୀଠକୁ ଆସୁଥିବା ଜନସଂଖ୍ୟା ଆମେ କେବେ ଗଣିପାରିବୁ ନାହିଁ। ଯେଉଁ ଜନସଂଖ୍ୟା ଏଠି ସମାଗମ ହୁଅନ୍ତି, ସେମାନେ ଭଗବତୀ ଠାକୁରାଣୀ ମାଙ୍କର ଦର୍ଶନ କରିବେ ଏବଂ ଏ ଜାଗାରେ ବସିଥିବା ଗୋଟେ ଧାର୍ମିକ ମନୋଭାବ ନେଇ ଘରକୁ ପ୍ରତ୍ୟାହୃତ ହେବେ, ସେ ହିଁ ଆମେ କାମନା କରୁ।
ସେଇ ଯେଉଁ ମା ହେଙ୍ଗୁଳାଙ୍କୁ ସେ ବିସର୍ଜନ କରିଥିଲେ, ସେଇ ମା ହେଙ୍ଗୁଳା ବ୍ରହ୍ମଶିଳା ରୂପରେ ଚିଲିକା ଜଳରେ ସେଇ ସତ୍ୟ ଯୁଗରୁ ମାନେ ରହିଥିଲେ।
କିନ୍ତୁ କେବେ କେତେ ଜନସଂଖ୍ୟା ହେବେ ତାର ଆକଳନ ଆମେ କେବେ ଏପର୍ଯ୍ୟନ୍ତ କରିନାହୁଁ।
ଏବଂ ଅଷ୍ଟାଦଶ ଶତାବ୍ଦୀରେ ଯେତେବେଳେ ସ୍ୱପ୍ନାଦେଶ ହେଲା, ସତ୍ୟଯୁଗରୁ ମୋର ଶିଳା ଚିଲିକା ଜଳରେ ରହିଅଛି, ହେ ଗ୍ରାମବାସୀମାନେ, ମୁଁ ଏ ଅଞ୍ଚଳରେ ଏହି ସ୍ଥାନରେ ଅବସ୍ଥାନ କରିବି, ଆପଣମାନେ ମୋ ଶିଳା ସଂଗ୍ରହ କରି ଆଣନ୍ତୁ।
କିନ୍ତୁ ଏ ଅଞ୍ଚଳରେ ସବୁବେଳେ ଜନଗହଳିପୂର୍ଣ୍ଣ ହୋଇଥାଏ, ଏଇ କଥା ହିଁ ଆପଣ ଭାବି ମାନୁ। ଆମେ ଆୟୋଜନ ଆମର ପାଖାପାଖି ଏକ ମାସ ପୂର୍ବରୁ ଆମେ ଆୟୋଜନ କରିଛୁ ଏବଂ ଯେଉଁ
ଏବଂ ଗ୍ରାମବାସୀମାନେ ସମସ୍ତେ ଯାଇ ସେଠାରେ ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ କଲେ ଏବଂ ନାମ ସଂକୀର୍ତ୍ତନ କରି କରିମପୁର ଯୋଗମାୟା ଠାକୁରାଣୀଙ୍କ ନିକଟରେ ଶରଣ ଯାଇ ସେଇ ଚାଉଳିଆ ଗଣ୍ଡ ନିକଟରୁ ଖୋଜି ଅକାତ କାତ ପାଣି ଗଭୀର ମଧ୍ୟରେ ଏକ ଦିବ୍ୟ ଶିଳାର ସନ୍ଧାନ ପାଇଲେ ସେଇ ଆଧ୍ୟାତ୍ମିକ ଦୈବିକ ଆଶୀର୍ବାଦ ବଳରେ।
ପୀଠରେ ଯଜ୍ଞ ଆରମ୍ଭ ହେବ 31 ତାରିଖଠୁ ପୂର୍ଣ୍ଣାହୁତି ଆସନ୍ତା ଏପ୍ରିଲ ମାସ 5 ତାରିଖ ହେବ କାର୍ଯ୍ୟକ୍ରମ ସମାପନ ହେବ।
ଏବଂ ଯେଉଁ ଶିଳା ସଂଗ୍ରହ କଲେ ଚିଲିକା ଗର୍ଭ ମଧ୍ୟରୁ, ତାହା ଦେଖି ଆଚମ୍ବିତ ହୋଇଗଲେ ସେ ସମୟର ପଣ୍ଡିତମାନେ।
ଆମେ ଶାରୀରିକ, ମାନସିକ ସ୍ତରରେ ଗ୍ରାମବାସୀ ଆଉ ସମସ୍ତ ସହଯୋଗ ପାଇଁ ଆମେ କାମନା କରିଥାଉ।
ସେ ଶିଳା ଦେହରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଚିହ୍ନ ଥିଲା ଏବଂ ମଝିରେ ଓମ୍ ଚିହ୍ନ ଥିଲା, ଦିବ୍ୟ ଜ୍ୟୋତି ବାହାରୁଥିଲା।
ଆଉ ସେମାନଙ୍କ ସହଯୋଗରେ ଆଜି ଠାରୁ ଯାତ୍ରା ସମାପନ ହେଉଛି। ସେଥିପାଇଁ ଚଳିତ ବର୍ଷ ମଧ୍ୟ ଆମେ ଆଶା କରିବୁ ଅଞ୍ଚଳର ପ୍ରଶାସନ ଅଧିକାରୀ ଏ ପୀଠର ମାହାତ୍ମ୍ୟ ଏବଂ ଅଞ୍ଚଳରେ ଯାତ୍ରାକୁ ସଫଳ ପାଇଁ ଆମକୁ ମନଖୋଲା ସହଯୋଗ କରିବାକୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ।
ଏବଂ ସେଇ ଶିଳାକୁ ଆଣି ଏଠି ସ୍ଥାପନ କଲେ ଏବଂ ସେହି ସମୟରେ ଠାକୁରାଣୀ ଆଦେଶ ଦେଇଥିଲା, ଏ ଶିଳା ହେଉଛି ବ୍ରହ୍ମଶିଳା, ଏ ଶିଳାରେ ତୁମେ ମାନେ କେହି ମୋର ରୂପ ଲଗେଇ କରିବ ନାହିଁ, ଏ ଶିଳାରେ ନିହଣ ମୁଦ୍ଗର ଆଦି କିଛି ଲଗାଇବ ନାହିଁ। ଆକୁ ଏହିପରି ଭାବରେ ମୁଁ ହେଉଛି ବ୍ରହ୍ମସ୍ୱରୂପିଣୀ, ମୁଁ ଆକାର ସାକାର ନିରାକାର ଅଗ୍ନିସ୍ୱରୂପିଣୀ, ମୋର ରୂପ ନାହିଁ, ମୋତେ ରୂପ କରିବ ନାହିଁ ଶିଳାରେ। ଏବଂ ସେଇଦିନ ଠାରୁ ମା ହେଙ୍ଗୁଳା ଏଇ ଅଞ୍ଚଳରେ ଅତ୍ୟନ୍ତ ମାନେ ବିରାଜମାନ କରିଅଛନ୍ତି ଏ ଅଞ୍ଚଳରେ ସୁଖ ଶାନ୍ତି ଭାଇଚାରା ସ୍ଥାପନ କରିବା ପାଇଁ। ମା ହେଉଛନ୍ତି ସାକ୍ଷାତ ଅଗ୍ନିସ୍ୱରୂପା ଶାକମ୍ବରୀ ଅନ୍ନପୂର୍ଣ୍ଣା। ମାଙ୍କର ବିରାଜମାନ ହେତୁ ଏ ଅଞ୍ଚଳରେ ଶାନ୍ତି ସ୍ଥାପନା ହେଇଛି, ଏ ଅଞ୍ଚଳରୁ ଅଗ୍ନିଭୟ ଦୂର ହୋଇଛି, ଏ ଅଞ୍ଚଳ ଶସ୍ୟ ଶ୍ୟାମଳା ହେଇଛି ଏବଂ ଶସ୍ୟ ଏ ଅଞ୍ଚଳରେ ଶ୍ରୀ ବୃଦ୍ଧି ଘଟିଛି। ଏଇ ଅଞ୍ଚଳରେ ଆହୁରି କିପରି ଏ ଅଞ୍ଚଳବାସୀ ଖୁସିରେ ରହିବେ, ସମଗ୍ର ଓଡ଼ିଶାବାସୀ ଖୁସିରେ ରହିବେ, ବ୍ରହ୍ମଗିରିବାସୀ କିପରି ଖୁସିରେ ରହିବେ, ସେଥିପାଇଁ ମାଆଙ୍କ ନିକଟରେ ଆଜକୁ 50 ବର୍ଷ ଧରି ଆରମ୍ଭ ହେଉଛି ହେଙ୍ଗୁଳା ଯାତ୍ରା ଏବଂ ସାଂସ୍କୃତିକ ମହୋତ୍ସବ। ଏହି ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ପବିତ୍ର ଆସନ୍ତା ଯେଉଁ 5 ତାରିଖ ଦିନ ହେଙ୍ଗୁଳା ଯାତ୍ରା ମହୋତ୍ସବ ଆନନ୍ଦର ସହିତ ପାଳିତ ହେବ। ଅଞ୍ଚଳରୁ ପ୍ରାୟ ଲକ୍ଷାଧିକ ପାଖାପାଖି ଲୋକ ଏ ଅଞ୍ଚଳକୁ ଆସିବେ ମା ହେଙ୍ଗୁଳାଙ୍କର ସାନ୍ନିଧ୍ୟ, କରୁଣା, ଅଧାରମୃତ ପାନ କରିବା ନିମନ୍ତେ। ସମସ୍ତଙ୍କୁ ସେଦିନ ହେଙ୍ଗୁଳା ଯାତ୍ରା ମହୋତ୍ସବ ସେଦିନ କୁହନ୍ତି ଯେ ଚୈତ୍ର ପୂର୍ଣ୍ଣିମା ଦିନ ମା ହେଙ୍ଗୁଳା ସ୍ୱର୍ଗରୁ ଆସିଥାନ୍ତି ମର୍ତ୍ତ୍ୟକୁ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ। ସେଇଦିନ ମା ହେଙ୍ଗୁଳାଙ୍କ ଦର୍ଶନ ଅତ୍ୟନ୍ତ ଦିବ୍ୟ ଅଟେ, ପବିତ୍ର ଅଟେ। ଯିଏ ସେଦିନ ଦର୍ଶନ ପାଏ ମାଙ୍କର କରୁଣା ଟିକକ, ଆଶିଷ ଟିକକ ପାଇଥାଏ। ସେଥିପାଇଁ ଆଜିର ଏ ପବିତ୍ର ଅବସରରେ ମୁଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଗ୍ରାମବାସୀଙ୍କ ତରଫରୁ, କମିଟି ତରଫରୁ ନମ୍ର ନିବେଦନ କରୁଛି, ଆପଣମାନେ ସମସ୍ତଙ୍କୁ ନିବେଦନ କରୁଛି, ଆମେ ମା ହେଙ୍ଗୁଳାଙ୍କର ଏଇ ମହାପର୍ବ, ଯେଉଁ ସଂସ୍କୃତି ପରମ୍ପରାର ମିଳନର ପର୍ବ, ଏଇ ଭାଇଚାରାର ପର୍ବକୁ ଆମେ କେମିତି ଆନନ୍ଦର ସହିତ ସହଯୋଗର ସହିତ ପାଳନ କରିବା, ମାଙ୍କର ପର୍ବ କିପରି ଖୁସିରେ ପାଳିତ ହେବ ଏବଂ ସମସ୍ତେ ସହଯୋଗ କରିବା ଏବଂ କୌଣସି ଅସୁବିଧା ଯେପରି ପର୍ବରେ ନ ହୁଏ, ମାଙ୍କର ପର୍ବ ଯେପରି ସୁରୁଖୁରୁରେ ପାଳିତ ହୁଏ, ତାହା ସମସ୍ତଙ୍କୁ ନିବେଦନ କରି ମୋର ନିବେଦନ ରଖୁଛି ସମସ୍ତ ଭକ୍ତମାନଙ୍କ ପାଇଁ, ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ। ଜୟ ମା ହେଙ୍ଗୁଳା, ଜୟ ମା ହେଙ୍ଗୁଳା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।